ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଯୋଗ ସାଧନା ୟୁଟ୍ୟୁବ୍ ଚ୍ୟାନେଲ୍। ଆମର ଯେଉଁ ରହୁଛି ମୁଦ୍ରା, ସବୁ ମୁଦ୍ରା ଗୁଡ଼ିକ ଇନଷ୍ଟାଣ୍ଟଲି ବା ଆମକୁ ସହଜରେ ତତ୍କ୍ଷଣାତ୍ ଉପଶମ ଆମ ଶରୀରକୁ ଦେଇଥାଏ। ସେଇ ମୁଦ୍ରା ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ତତ୍ତ୍ୱ ସମତ। ତତ୍ତ୍ୱ ସମତ ମାନେ ଆମ ପାଞ୍ଚ ଆଙ୍ଗୁଳି, ଆମର ପାଞ୍ଚଟି ତତ୍ତ୍ୱ, ଆମ ଶରୀର ଯେଉଁ ପଞ୍ଚ ତତ୍ତ୍ୱରେ ଗଠିତ ତାକୁ, ଯେପରି ଅଗ୍ନି, ବାୟୁ, ଆକାଶ, ପୃଥିବୀ, ଜଳ। ଏ ଆମର ପାଞ୍ଚ ଆଙ୍ଗୁଳି ପାଞ୍ଚ ତତ୍ତ୍ୱକୁ ନେଇ, ଏ ତତ୍ତ୍ୱକୁ ନେଇ ଆମର ମୁଦ୍ରା। ଆଉ ଗୋଟେ ହେଉଛି ପ୍ରାଣ ଉତ୍ଥାନ। ଆମର ପ୍ରାଣ ଉତ୍ଥାନକୁ ନେଇକି ମଧ୍ୟ ଆଉ ଗୋଟେ ପ୍ରକାର ମୁଦ୍ରା ରହିଥାଏ। ଆଜି ଆସନ୍ତୁ ଆମେ ତତ୍ତ୍ୱ କୋଉଟା କେମିତି କାହାର ବାହକ ରହିଥାଏ ବା ଆମ ଶରୀରର ଆମର ପାଞ୍ଚ ଆଙ୍ଗୁଳିରେ କୋଉ କୋଉ ତତ୍ତ୍ୱ ରହିଛି ସେ ବିଷୟରେ ବି ଜାଣିବା। ତା ସହିତ ଆମେ ଆମର କୋଉ ରୋଗ ହେଲେ ବା ଆମର କ'ଣ ପ୍ରୋବ୍ଲେମ୍ ହେଲେ ଆମେ କୋଉ ମୁଦ୍ରାରେ ରହିଲେ ଆମେ ତାର ଉପଶମ ମିଳିଥାଏ ତା ବିଷୟରେ ବି ଆମେ ଜାଣିବା। ପ୍ରଥମ ଆମର ବୃଦ୍ଧ ଆଙ୍ଗୁଳି। ଏଇ ବୃଦ୍ଧ ଆଙ୍ଗୁଳି ହେଉଛି ଅଗ୍ନିର ପ୍ରତୀକ। ତାପରେ ହେଲା ବେଶୀ ଆଙ୍ଗୁଳି ବା ତର୍ଜନୀ ଯୋଉଟା କୁହନ୍ତି, ସେ ହେଲା ବାୟୁର ପ୍ରତୀକ। ତାପରଟା ହେଲା ଆକାଶ ବା ବ୍ୟୋମ। ତାପରେ ଅନାମିକା ଆଙ୍ଗୁଳି ହେଲା ଆମର ପୃଥିବୀର ପ୍ରତୀକ। ଆଉ କାଳି ଆଙ୍ଗୁଳି ବା ଛୋଟ ଆଙ୍ଗୁଳିଟି ହେଉଛି ଜଳର ପ୍ରତୀକ। ଆମର ପଞ୍ଚ ତତ୍ତ୍ୱ, ଏଇ ପାଞ୍ଚଟା ତତ୍ତ୍ୱକୁ ନେଇ ଆମ ଶରୀର ଗଠିତ। ଆମେ ପ୍ରଥମେ ପୂର୍ବରୁ ଆଲୋଚନା କରିଥିଲେ ଧ୍ୟାନ ମୁଦ୍ରା ଆଉ ବାୟୁ ମୁଦ୍ରା। ଧ୍ୟାନ ମୁଦ୍ରା ଆମର ମନକୁ ଶାନ୍ତ ରଖିଥାଏ, କ୍ରୋଧ ଆସେନି। ଧ୍ୟାନ ମୁଦ୍ରା କେମିତି କରିପାରିବା? ଆମର ବେଶୀ ଆଙ୍ଗୁଳି ବା ଆମର ଏ ତର୍ଜନୀ ଆଙ୍ଗୁଳି ଆଉ ବୃଦ୍ଧ ଆଙ୍ଗୁଳି ଦୁଇଟିକୁ ଏଇଭଳି ଭାବରେ ଆମେ ଯଦି ରଖି କିଛି ସମୟ ରହିବା, ତାହେଲେ ମନ ଶାନ୍ତ ରହିବ ଆଉ ସ୍ମରଣ ଶକ୍ତି ବଢ଼ିବ। ଏଇଟା ହେଲା ଧ୍ୟାନ ମୁଦ୍ରା। ତାପରେ ଥିଲା ବାୟୁ ମୁଦ୍ରା। ବାୟୁ ମୁଦ୍ରା ହେଉଛି ଆମର ଏଇଭଳି ଭାବରେ ବାୟୁର ପ୍ରତୀକ ହେଲା ତର୍ଜନୀ ଆଉ ଅଗ୍ନି। ଆମେ ୟାକୁ ଯଦି ଏଇଭଳି ରଖିବା, ବୃଦ୍ଧ ଆଙ୍ଗୁଳି ମଝିରେ ବାୟୁ କରିବା ଆଉ ଅନ୍ୟ ଆଙ୍ଗୁଳି ଗୁଡ଼ିକ ଏକତ୍ରିତ ସିଧା ଭାବରେ ରହିବ, ଏଇଟାକୁ ବାୟୁ ମୁଦ୍ରା କୁହାଯାଏ। ତାର ଲାଭଟା କ'ଣ? ବାୟୁ ମୁଦ୍ରାରେ ବାୟୁଜନିତ ଯାହା ବି ରୋଗ ଅଛି, ଆମର ଗ୍ୟାସ୍ ପ୍ରୋବ୍ଲେମ୍, ଅର୍ଥରାଇଟିସ୍, ସ୍ପଣ୍ଡିଲାଇଟିସ୍, ଆଣ୍ଠୁଗଣ୍ଠି ବାତ, ସବୁ ପ୍ରକାର ବାୟୁଜନିତ ରୋଗକୁ ଏ ସମୂଳେ ନାଶ ଯଦି ଏଟାକୁ ଆମେ ଠିକ୍ ଭାବରେ କରିପାରିବା। ଆମେ ଯେତେବେଳେ ବସିଥିବା କିଛି ନାହିଁ, ଏଇ ବାୟୁ ମୁଦ୍ରାରେ ବସିପାରିବା, ଆମେ ତାର ଉପଶମ ନେଇପାରିବା। ତାପରେ ଅଛି ଆମର ଶୂନ୍ୟ ମୁଦ୍ରା। ଆଜି ଆମେ ଦେଖିବା ଶୂନ୍ୟ ମୁଦ୍ରା। ଶୂନ୍ୟ ମୁଦ୍ରା କିଭଳି ଭାବରେ ହେବ? ଶୂନ୍ୟର ପ୍ରତୀକ ବା ବାୟୁର ପ୍ରତୀକ, ବ୍ୟୋମର ପ୍ରତୀକ ଆକାଶ ଶୂନ୍ୟ। ମଧ୍ୟମ ଆଙ୍ଗୁଳି, ମଧ୍ୟମ ଆଙ୍ଗୁଳିକୁ ବୃଦ୍ଧ ଆଙ୍ଗୁଳିର ରଖିବା ଆଉ ସମସ୍ତ ଆଙ୍ଗୁଳି ଏମିତି ସିଧା ଭାବରେ ରଖିବା। ଏଇ ଆଙ୍ଗୁଳିରେ ଆମେ ଏମିତି ଯଦି କରିକି ରହିବା, ଏଇଟାକୁ କହୁଛନ୍ତି ଆମେ ଶୂନ୍ୟ ମୁଦ୍ରା। ଶୂନ୍ୟ ମୁଦ୍ରା କରିବାର ଆର ଲାଭ କ'ଣ, ଆର ଆମର ବେନିଫିଟ୍ସ କ'ଣ ମିଳିବ? ଶୂନ୍ୟ ମୁଦ୍ରାରେ ରହିଲେ ଆମର କାନଜନିତ ପ୍ରୋବ୍ଲେମ୍, କାନ ଟାଣିବା, କାନ ବୋହିବା, ଯେଉଁଟା କାନର ଯେତେବେଳେ ବେଳେବେଳେ କାନର ଯେକୌଣସି ପ୍ରୋବ୍ଲେମ୍, କାଲପଣ ପାଇଁ ଏଇଟା ବହୁତ ଲାଭପ୍ରଦ। ଆଉ କ'ଣ ଲାଭ ହେବ? ଆମର ଯଦି ମାଢ଼ି ଯଦି ଦୁର୍ବଳ ରହୁଛି, ଏଇ ମୁଦ୍ରାରେ ଆମେ କିଛି ସମୟ ବସିପାରିବା, ହେଲେ ମାଢ଼ି ବି ସୁଦୃଢ଼ ରହିବ। ହୃଦରୋଗୀଙ୍କ ପାଇଁ ବି ଏଇଟା ବହୁତ ଉପକାରୀ। ତା ସହିତ ହାଡ଼ ବି ମଜବୁତ କରିବା ପାଇଁ ଏଇଟା ବହୁତ ଉପକାରୀ। ଏଟାକୁ ଆମେ ନିଶ୍ଚିତ ଆପଣେଇବା ବା ଆମେ ନିଜେ ପରୀକ୍ଷା କରି ଦେଖିପାରିବା। ଆଉ ଆର ସତର୍କତା ବି ଅଛି। ସତର୍କତା କ'ଣ? ଆମେ ଚଲାବୁଲା ସମୟରେ କିମ୍ବା ଖାଇବା ସମୟରେ ବା ଭୋଜନ ସମୟରେ କରିବା ନାହିଁ। ଏଟାକୁ ଆମେ ନିଶ୍ଚିତ କରିବା, ତାର ଉପକାର ପାଇବା। ଆପଣମାନେ ମୋର ଏଇ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଯଦି କିଛି କ୍ୱେଶ୍ଚନ୍ ଅଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇଭଳି ଭାବରେ ନୂଆ ନୂଆ ମୁଦ୍ରା ବିଷୟରେ ଆହୁରି ମୁଁ ଆଗକୁ ଆଲୋଚନା କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିत्। ଓମ୍।